ଏବେ ଆମେ ପୁରା ଷ୍ଟେସନ୍ ଅଛି। ଆମେ କହିବା ଆମେ ପଳେଇବା, ଆମେ ବାହାରକୁ ଯାଉଛେ। ଏବେ ଆମେ ବାଲେଶ୍ୱର ଷ୍ଟେସନ୍ ପହଞ୍ଚି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ସପୋର୍ଟ ଏବଂ ଭଲ ପାଇବା ଯୋଗୁଁ। ଆଜି ହେଉଛି 3 ତାରିଖ, 3rd April. ଆଜି କିଛି ଏପ୍ରିଲ ଫୁଲ୍ ଫେପ୍ରିଲ ଫୁଲ୍ ବନାଯିବନି ଭିଡ଼ିଓରେ, ମୁଁ ଡାଇରେକ୍ଟ କହିଦେଉଛି, ଏପ୍ରିଲ ଫୁଲ୍ ନୁହେଁ। ତ ଆଜି ହେଉଛି ମୋ ବର୍ଥଡେ। ବର୍ଥଡେରେ ଆମେ କ'ଣ କରିବାକୁ ଯାଉଛେ ଏତେ ପର୍ଯ୍ୟନ୍ତ ପ୍ଲାନିଂ କରିନାହେଁ। ତ ଦେଖିବା, ପ୍ଲାନିଂ କରିବା କ'ଣ କ'ଣ କରିବା କି ନାହିଁ। ତ ଯଦି ପ୍ଲାନିଂ କରିବା ତ ଟିକେ ଦେଖିବା ଯେ ସବୁଦିନ ପରି ଆଜି ମୁଁ ଷ୍ଟୁଡ଼ିଓରୁ ସୁଟ୍ କରୁଛି। ଷ୍ଟୁଡ଼ିଓ, ମୋ ବେଡ଼ରୁମ୍, ଯାହା ବି କହିପାରନ୍ତି, ମୋ ଷ୍ଟୁଡ଼ିଓ ଏଟା। ତ ଏଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବ୍ଲଗ୍ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ବ୍ଲଗ୍ରେ ଦେଖିବାକୁ ମିଳିବ ଆପଣଙ୍କୁ କ'ଣ କ'ଣ କରିବାକୁ ଯାଉଛୁ। କିନ୍ତୁ ଆଜି ବହୁତ ସ୍ପେଶିଆଲ ହେବାକୁ ଯାଉଥିଲା, ମାନେ ଆଜିକା ଯେଉଁ ବର୍ଥଡେ ନା, ଆଜି ବହୁତ ସ୍ପେଶିଆଲ ହେବାକୁ ଥିଲା, ଯାହାକି ଗୋଟେ ମିଷ୍ଟେକ୍ ପାଇଁ ହେଇପାରିଲାନି। ଏତେ ପର୍ଯ୍ୟନ୍ତ ମୁଁ ଗାଧେଇବି ନାହିଁ, ଗାଧେଇବା ଗାଧେଇବା। ଏବେ ବ୍ରସ୍ କରିକି ଜଷ୍ଟ ଆସିଲି। ଖୁସି ମିଟିଂ ଯାଇଛି, ତ ଖୁସି ମିଟିଂରୁ ଆସିଯିବ। ମୁଁ ଯାଉଛି ଗାଧେ ପଡ଼ିବି, ଗାଧେ ପଡ଼ିକି ଟିକେ ରେଡ଼ି ରୁଡ଼ା ହେଇଯିବା, ଫ୍ରେଶ୍ ଫ୍ରେଶ୍ ହେଇଯିବା। ତାପରେ ଦେଖିବା ପ୍ଲାନ୍ କରିବା। ଆଜି ବର୍ଷା ମଧ୍ୟ ତା ମାମୁଁ ଘରୁ ଯାଇଛି, ମାମୁଁ ଘରୁ ଆଜି ରିଟର୍ନ ଆସିବ। ତ ତା ଅଜା ନେଇକି ଆସିବେ, ମାନେ ଆମ ମାମୁଁ। ଖୁସିର ବାପା ଆଜି ନେଇକି ଆସିପାରିବେନି, ଟିକେ କାମ ଅଛି ତାଙ୍କର। ତ ଖୁସିର ଯେଉଁ ମାମୁଁ ଯିଏ, ତାଙ୍କ ଛୁଆର ଅଜା ହେବେ, ବର୍ଷାର ଅଜା ହେବେ, ତ ସିଏ ନେଇକି ଆସିବେ ବୋଧେ। ଦେଖିବା କ'ଣ ହେଉଛି। ଆଉ ବର୍ଷା ଆସି ସାରିଲା ପରେ ଯାହା ପ୍ଲାନିଂ ହେବ। ଯଦି ବର୍ଷା ଟିକେ ଲେଟ୍ ଆସିବ ତ ପ୍ଲାନିଂ ଆଜି ଗଡ଼ବଡ଼। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଯାଉଛି ଗାଧେଇକି ଆସେ। ଏବେ ଚାହା ରେଡ଼ି ହେଉଛୁ। ମୋ ବର୍ଥଡେରେ ଚାହା ଖାଇବା। ମୋ ବର୍ଥଡେରେ ଆଜି ଚାହା ମାରିଦେବ କହୁଛୁ। ଆଉ ସରପ୍ରାଇଜ୍ ରଖା ହେଇଛି କିସ, କିନ୍ତୁ ବହୁତ ବାର୍ଥଡେଟା ବହୁତ ଭଲ ଭାବରେ ପାଳନ ହେଇଥାନ୍ତା, କିଛି ଟିକେ ମିଷ୍ଟେକ୍ ହେଲା। ଭିଡ଼ିଓରେ ଦେଖିବାକୁ ମିଳିବ। ସରପ୍ରାଇଜ୍ ଭିଡ଼ିଓଟା ଆପଣଙ୍କୁ ଆସିବ କିଛି ଦିନ ପରେ। ଭିଡ଼ିଓଟାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁ ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଜିର ପ୍ଲାନ୍ ଦେଖିବା କ'ଣ କରିବା। ଯିବା କେତେବେଳେ?
10ଟା।
10ଟା ବେଳେ। ଛୁଆ ଅଛି ତା ମାମୁଁ ଘର ହେଲା, ସେ ଆସିବା କଥା। ଆମେ କହିଲେ ଚାଲ ତାକୁ ସେଇଠୁ ନେଇକି ଯିବା, ବାଲେଶ୍ୱର ଯିବା ଏକାଥରେ ମାର୍କେଟ। ମାର୍କେଟରୁ କ'ଣ କିଣାକୁଣି ଟିକେ କରିକି ପଳେଇ ଆସିବା। ବେଶୀ କିଛି କିଣିବାନି, ଯାହା କିଛି ଦେଖିବ। କିଛି ଯଦି କିଣାକୁଣି କରିବା ମୁଁ ଭିଡ଼ିଓରେ ଦେଖିବା ପାଇଁ ଚେଷ୍ଟା କରିବି। ଦେଖିବା କ'ଣ ହେଉଛି। ଚାଲ, ଏବେ ମୁଁ ମୋ କାମ ଟିକେ କରିଦିଏ ଘଣ୍ଟେ, ତ ଘଣ୍ଟେ ପରେ ଆମେ ବାହାରିବା। ଚାଲ, ଏବେ ଆସିଗଲା ଆମର ବ୍ରେକଫାଷ୍ଟ। ସକାଳୁ ସକାଳୁ ମ୍ୟାଗି। ଆଉ ମ୍ୟାଗି ଖାଇନେବା। ମ୍ୟାଗି ଖାଇକି ମାର୍କେଟ ଟିକେ ଯିବା, ମାର୍କେଟରୁ ଦେଖିବା କ'ଣ ହେଉଛି କି ନାହିଁ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଆଉ ଚ୍ୟାନେଲ୍ ଯିଏ ଅଛି ନୂଆ, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଭିଡ଼ିଓକୁ ସେୟାର କରିବେ। ସ୍ପେଶାଲ ଭିଡ଼ିଓ ବହୁତ ଜଲ୍ଦି ଆସିବାକୁ ଯାଉଛି। ଆମେ ବର୍ତ୍ତମାନ ରେଡ଼ି, ପୁରା ଫୁଲ୍ ରେଡ଼ି, ରେଡ଼ି ହେଇସାରିଲାଣି। ଏବେ ବର୍ତ୍ତମାନ ଫାଷ୍ଟ ଯିବା କେଉଁଠି? ଫାଷ୍ଟ ଯିବା ବର୍ଷାକୁ ଆଣିବା ପାଇଁ। ବର୍ଷାକୁ ନେବା, ସେଠୁ ମାର୍କେଟ ଯିବା, ମାର୍କେଟରୁ ଆସିକି ଘରକୁ ତାପରେ ରିଟର୍ନ ଆସିବା, ଠିକ୍ ନା? ଇଏ ଦେଖ, ଇଏ ବି ପୁରା ଫୁଲ୍ ରେଡ଼ି। ବାବା ଲୋ, ସେ ଯିବେ ବୋଲି ବାବା ନୂଆ ତମକୁ ସରପ୍ରାଇଜ୍ ଦେଖେଇମି କିସ ପାଇଁ ଇଏ ହେଲା ଇଏ ହେଲା। ଇଏ ବି ପୁରା ରେଡ଼ି। ଚାଲ ବାହାରୁଛେ। ଆଉ ବୁଲେଟ୍ ରେଡ଼ି, ବୁଲେଟ୍ ରେଡ଼ି ହେଇଗଲାଣି। 10:30 ଟାଇମ୍, ଏବେ 10:30 ହେଉଛି। ବହୁତ ଖରା, ଖରା ମଧ୍ୟ ବହୁତ। ତ ଯିବା ଜଲ୍ଦି। ଆମେ ଭାବୁଛେ 2ଟା 3ଟା ସୁଦ୍ଧା ରିଟର୍ନ କରି ଆସିବା। 3-4 ଘଣ୍ଟା ଲାଗିବ। ଇଏ ଆମକୁ ଅପେକ୍ଷା କରିଥିଲା ବୋଧେ। ଅପେକ୍ଷା କରିଥିଲୁ କି? କିଛି ହେଇଛି କେରେ ହେଇଗଲାଣି, ଶୁଖି ହେଇଛି।
ତା ବାପା ଆଜି କହୁଥିଲା ମେଡିସିନ ଖାଉନି, ଦେଖ ଗ୍ୟାସ୍ ଦେଇତେ ହବ।
କେତେ ହେଇଛି?
ଗ୍ୟାସ୍ ବି 600 ଟଙ୍କା ଥିଲା, ଏବେ 1000 ଟଙ୍କା।
କେତେ?
ଗ୍ୟାସ୍ ଟା ବି ଦେଲେ କଫିଟା।
ଇଏ ପୁରା ରେଡି, ଇଏ ପୁରା ବାହାରିକି ରେଡି। ଦେଖ ଯିବ ବୋଲି ଇଏ ୱେଟ୍ କରିଛି। ଚାଲ ଦେଖିବା ଆଉ କିଛି। ଆସିବୁ, ଆଇବୁ ପିଉସୀ, ଆଇବୁ। ଆଙ୍କର ଆଜି ବୋଧେ ଜନ୍ମଦିନ, ସବୁ ମିଲ୍ ଫିଲ୍ ରେଡି କଲେଣି ନା କିସ କରିବେ ବୋଲି ଗାଁ ଡାକିବେ ନା କିସ। ଇଏ ପୁରା ରେଡି, ଯିବ ବୋଲି ପୁରା ରେଡି ହେଲାଣି।
କିସ ଘଟ ଟିକେ ପିଉଛୁ, ମତେ ଦଉନି।
ଆ ଦେହ ଆଜି ଭଲ ନାହିଁ କେରା ହଉଛି ଖାଲି। ପିଉସୀ, କେତେ ହେଇତି? ଥଣ୍ଡା ହେଇତି?
ବିଲେଇଟା ଦେଖେଇଦେଲେ।
ଏ ତା ଦେହ ଭଲ ନାହିଁ। ଚାଲ, ଏଠୁ ଆମେ ବର୍ତ୍ତମାନ ବର୍ଷାକୁ ନେବା, ବର୍ଷାକୁ ନେଇକି ଯିବା ନା ଅଛି। ବର୍ଷାକୁ ନେବା, ବର୍ଷାକୁ ନେଇକି ଯିବା, ମାର୍କେଟ ଯିବା, ମାର୍କେଟରୁ ଦେଖିବା। ଚାଲ, ଡାଇରେକ୍ଟ ମାର୍କେଟରେ ଦେଖା ହବ। ଆମେ ଏଠି ଆସି ପହଞ୍ଚିଲେ ସପିଂ ମଲ୍। ଯିବା, ସପିଂ ମଲ୍ ଯିବା, ଯାଇକି ଦେଖିବା ଭିତରେ କିଛି ଅଛି କି ନାହିଁ। ଭଲ ଲାଗୁନି। ସେଟା ଭଲ ଦେଖାଯାଉଛି। କେତେ ଟଙ୍କା ଏଇଟା? 750 ଟଙ୍କା ସେଇଟା, 750 ଟଙ୍କା। ଏତେ ଆଉ ମୋ ଇଏର କାହିଁ ଭଲ ଲାଗିଲାନି। ସପିଂ ମଲ୍ ଠିକ୍ଠାକ୍ ଅଛି, ଲାଇଟିଂ ଫାଇଟିଂ ଠିକ୍ ଅଛି, ବଟ୍ ପ୍ରୋବ୍ଲେମ୍ ମୋତେ ଏତେ ପର୍ଯ୍ୟନ୍ତ ମିଳିଲାନି ସଲ୍ୟୁସନ୍। ଉପରେ ଫ୍ଲୋର୍ ଅଛି, ଉପରେ ଫ୍ଲୋର୍, ଉପରେ ଫ୍ଲୋର୍। ଭାଇ, ଏଠି କାହିଁ ମିଳୁନି କିଛି ନାହିଁ। ଦେଖା, ଆଉ ଗୋଟେ ଉପରେ ଫ୍ଲୋର୍ ଅଛି। ଉପରେ ଫ୍ଲୋର୍ଟା ଦେଖିବା, ଉପରେ ଫ୍ଲୋର୍ର କ'ଣ ଅଛି ନାହିଁ। ଏ ଫ୍ଲୋର୍ରେ ତ କିଛି ନାହିଁ। ଉପର ଫ୍ଲୋର୍ରେ ଦେଖିବା, ଆଉ ଉପରେ ଆଉ ଗୋଟେ ଫ୍ଲୋର୍ ଅଛି। ଏଟା ହେଉଛି ଜେଣ୍ଟସର ଇଏ ଅଛି ଯେ, କିନ୍ତୁ ବଟ୍ ବହୁତ ପଇସା, ବହୁତ ପଇସା। ଦେଖିବା ଦେଖିବା କ'ଣ ଆଉ କ'ଣ ନେବା।
ଏବେ ଆମେ ପୁରା ଷ୍ଟେସନ୍ ଅଛି। ଆମେ ପଳେଇବା, ଆମେ ଏଠୁ ପଳେଇବା, ଆମେ ବାହାରକୁ ଯାଉଛେ। ଏବେ ଆମେ ବାଲେଶ୍ୱର ଷ୍ଟେସନ୍ ପହଞ୍ଚିଲେ। ଟିକେ ବୁଲିବା ପାଇଁ ଆସିଲା, ଆଉ କିଛି ନାହିଁ, ବାସ୍। ମୋର ଖାଇବା ସରିଲାଣି, ଆଙ୍କର ଏଯାଏଁ ଖାଇବା ସରୁନି। ଆଉ ଜଣେ ରଖିଛି, କହୁଛି ମୁଁ ଖାଇପାରିବିନି। ଦେଖ ଭାଇ, ଟାଇମ୍ ବହୁତ ବହୁତ ହେଇଗଲାଣି ଟାଇମ୍। ବୁଲି ବୁଲି ହାଲତ ଖରାପ। କିଛି ମୋର ପ୍ୟାଣ୍ଟ ସାର୍ଟ କିଛି ପସନ୍ଦ ଆଇଲାନି। ଏବେ ବସି ଚାଟ୍ ଖାଉଛେ, ଭାତ ବି ଖାଇଲାଣି। ଘରେ ଯାଇ ଭାତ ଖାଇବା। 2:30 ହେଲାଣି, ଘର ପହଞ୍ଚିଲେ 4ଟା ହେଇଯିବ। କାମ ବି ଆଜି ବନ୍ଦ। ଚାଲ, ଆଉ କିଛି ସପିଂ ଫପିଂ ନାହିଁ, କିଛି ପସନ୍ଦ ଆସିଲାନି। କିଛି ଜିନିଷ ସପିଂ କରିଥିଲେ, ଘର ଗଲେ ମୁଁ ଦେଖିବି, ଠିକ୍ ଅଛି। ଏବେ ମିଠା ନେଇଯିବା, ଟିକେ ମିଠା ନେଇଯିବା। ଦେଖିବା, ସବୁଆଡ଼େ ନେଲେ ଘର ପାଇଁ ଟିକେ କିଛି ମିଠା ନେଇଯିବା। ଦୋସା ବି ନେଇଯାଉଛେ, ଦୋସା ଆଜି ଖାଇ ହେବନି ଆଉ କିଛି। ଦୋସା ନେଇଯିବା, ଦେଖିବା ଆଉ ହେଲା। ମିଠା ନେଇଗଲେ ଆଉ ଦେଖିବା। ଚାଲ, ମୁଁ ଘର ପହଞ୍ଚିଯାଏ ଆଉ। ଓହ, ଏବେ ଆସି ଘରେ ପହଞ୍ଚିଲେ। ଗାଡ଼ିରୁ ଜିନିଷପତ୍ର ଓହ୍ଲା ହେଇନି, ଜିନିଷପତ୍ର ଓହ୍ଲାଇବା। ବର୍ଷା ବି ଆସି ଘରେ ପହଞ୍ଚିଲେ, ଖତରନାକ। ଏବେ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଜିନିଷପତ୍ର ଓହ୍ଲେଇ ଦେବା, ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ଦେଖୁଛି କ'ଣ କ'ଣ ସପିଂ କଲେ। ଏବେ ଆସିଲା ଆମର ଦୋସା ଖାଇବା। ଦୋସା ଦିନିକି ଆସିଲେ ଦୋସା ଖାଇବା, ଭାତ ତ ଖାଇ ହେବନି। ଦୋସା ଆସିଛି, ଦୋସା ଖାଇଦେବା। ଦୋସା ଖାଇସାରିଲା ପରେ କ'ଣ କ'ଣ ଆଣିଛି ସବୁ ଦେଖାଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଦେଖ, ଏବେ ଆମେ କ'ଣ କ'ଣ ଆଣିଥିଲେ ମୁଁ ଦେଖାଉଛି। ଏ ଦେଖ, ସପିଂ କରିକି ଏଗୁଡ଼ା ସବୁ ଆଣିଲେ। ବେଶୀ କିଛି ଆଣିନି। ଯେ ଜିନିଷଟା ଆଣିବା କଥା ଆଣିପାରିଲେନି। ସେ ଜିନିଷଟା ମୋତେ ଭଲ ଲାଗିଲାନି, ଆଣି ବି ପାରିଲେନି। ତ ଇଏ ଦେଖ, ଏଗୁଡ଼ା ସବୁ ଆଣିଲେ। ଇଏ ମ୍ୟାଗି ଫ୍ୟାଗି, କମ୍ଫର୍ଟ, ସାବୁନ ଏସବୁ ଆଣିଲେ, ଆଉ କିଛି ଆସିଲା। ଛୁଆ ମଧ୍ୟ ଆସି ଶୋଇଛି, ଦେଖ, ସେ ଶୋଇଗଲାଣି। ଚଲ, ରାତି ହେଇଗଲାଣି, 12:30 ହେଲାଣି, ତ ଏପର୍ଯ୍ୟନ୍ତ ମୁଁ ଶୋଇବି ନାହିଁ। ଯଦି ଆଜିକା ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଧନ୍ୟବାଦ। Thank you so much for watching. Bye.